ସମସ୍ତଙ୍କୁ ସ୍ୱାଗତ କରୁଛି କାଞ୍ଚନ ଟିଚିଂ ପଏଣ୍ଟକୁ। ପିଲାମାନେ, ଆଜି ଆମେ ନବମ ଶ୍ରେଣୀ ବୀଜଗଣିତର ପ୍ରଥମ ଅଧ୍ୟାୟର ଅନୁଶୀଳନୀ 1Aକୁ ଆଲୋଚନା କରିବା। ଆମେ ଏହା ସେଟ୍ ବିଷୟରେ ଆଲୋଚନା ଅଟେ। ଆମେ ସେଟ୍ ବିଷୟରେ ପୂର୍ବ ଅଧ୍ୟାୟରେ ମୁଁ ତୁମମାନଙ୍କୁ ଡିଟେଲ୍ ପଢ଼ି ସାରିଛି। ତା ଆମର ପୂର୍ବ ଭିଡ଼ିଓ ଗୁଡ଼ିକୁ ଭଲ ଭାବେ ଦେଖ। ସେଥିରେ ସେଟ୍ କାହାକୁ କହନ୍ତି, ସେଟ୍କୁ କେମିତି ଲେଖିବା ଏବଂ ସେଟ୍ର ଏଲିମେଣ୍ଟ କ'ଣ କହନ୍ତି ଏବଂ ସେଟ୍ର ଉପସେଟ୍ ଆଉ ୟୁନିୟନ୍, ଇଣ୍ଟରସେକ୍ସନ୍, ମାଇନସ୍, ଡିଫରେନ୍ସ ଏଗୁଡ଼ା ସବୁ ମୁଁ ବୁଝେଇଛି। ଆଜି ତା'ର ଅନୁଶୀଳନୀ 1Aକୁ କରିବା। ବର୍ତ୍ତମାନ 1Aର ବନ୍ଧନୀ ମଧ୍ୟରୁ ଠିକ୍ ଚିହ୍ନ ବାଛି ଶୂନ୍ୟ ସ୍ଥାନ ପୂରଣ କରିଦେଇଛି। ତେଣୁ ଦେଖ, ଏଠି ଆଇରେ ଦେଇଛି A dot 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 A B C ଗୋଟିଏ ସେଟ୍। ତେଣୁ ଏ ଗୋଟିଏ ଏ ମାନେ ଇଏ ଗୋଟିଏ ଉପାଦାନ। ଯଦି ଏଇଟା ବନ୍ଧନୀ ଦେଇକି ଥାନ୍ତା, ତାହେଲେ ଗୋଟେ ଇଏ ସେଟ୍ ହେଇଥାନ୍ତା। ଯେହେତୁ ଗୋଟିଏ ଏ ଲେଖା ହେଇଛି ଖାଲି, ଇଏ ଗୋଟିଏ ଉପାଦାନ ଅଟେ। ଏବଂ ଏ ବି ସି ଗୋଟେ ଦ୍ୱିତୀୟ ବନ୍ଧନୀ ଭିତରେ ଅଛି ମାନେ ଇଏ ଗୋଟେ ସେଟ୍। ଏ ସେଟ୍ ଭିତରେ ଏ ଗୋଟିଏ ଉପାଦାନ ଅଟେ, ଅଛି ଏ। ତେଣୁ ଆମେ ବର୍ତ୍ତମାନ ଏଇ ଚିହ୍ନଟି ଏଠି ବସିବା, ଅର୍ଥାତ୍ A is an element of A B C set ହେଲା। ତାପରେ 2Iକୁ ଯିବା। D D dot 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 A B C। A B C ଗୋଟିଏ ସେଟ୍, ଡି ଗୋଟିଏ ଉପାଦାନ। ତେଣୁ ଏ ବି ସି ସେଟ୍ ଭିତରେ ଡି ଅଛି କି? ନାହିଁ। ତେଣୁ ଏଠି ହେଉଛି not belongs two, ଏଇ ଜିନିଷଟି ଆମର ଏଠି ବସିବ। ବର୍ତ୍ତମାନ 3I, A C B ଇଏ ଗୋଟେ ସେଟ୍, ଏ ବି ସି ଇଏ ଗୋଟେ ସେଟ୍। ଇଏ ସେଟ୍ ଆଉ ଏ ସେଟ୍ ଭିତରେ ଉପାଦାନ ଦେଖ, ଏଠି ଏ ବି ସି ଅଛି, ଏପଟ ସେପଟ ହେଇକି ଅଛି, ଏଠି ବି ଏ ବି ସି ଅଛି, ଦୁଇଟି ଯାକ ସେଟ୍। ଏବଂ ଦୁଇଟି ଯାକ ସେଟ୍ ଏଠି ଚିହ୍ନ ଦେଖିବା ଆମେ, ଉପାଦାନ not belongs to, not belongs to, equal, not equal to। ତେଣୁ ଏ ଦୁଇଟା ଯାକ ସମାନ, ତେଣୁ ଏଇଠି ଏ ସମାନ ଚିହ୍ନଟି ବସିବ। ବର୍ତ୍ତମାନ ଆସ ଦେଖିବା ଆମେ ଆଇ ଭିକୁ। ଏ ଦୁଇଥର ଲେଖା ହେଇଛି, ଏ ବି ସି, ଏପଟରେ ବି ଅଛି ଏ ବି ସି। ତେଣୁ ଏଇ ଦୁଇଟା ଯାକ ସେଟ୍ ଏଠି ଡବଲ ଲେଖା ହେଲେ ବି ଆମେ ତାକୁ ଥରେ ମାତ୍ର ଧରିବା। ତେଣୁ ଦୁଇଟା ଯାକ ସେଟ୍ର ଉପାଦାନ ସମାନ ଅଟେ। ତେଣୁ ଆମେ ଏଠି ବର୍ତ୍ତମାନ ଦୁଇଟା ଯାକ ଆମେ ସମାନ। ଏଠି ଦେଖ ଚିହ୍ନ କ'ଣ ଅଛି? Belongs to, not belongs to, equal, not equal to। ତେଣୁ ଆମେ ଏଥର କ'ଣ ବସାଇବା ତାହେଲେ? ଇକ୍ୱାଲ୍ ଟୁ, ଦୁଇଟା ଯାକ ସମାନ। ତାପରେ ଆସିବା ଭିକୁ। ତାହେଲେ ଭିରେ ଦେଖ, ଏ ଗୋଟେ ସେଟ୍, ଏ ବି ସି ଆଉ ଗୋଟେ ସେଟ୍। ଏ ସେଟ୍ଟି ଏ ସେଟ୍ ଭିତରେ ସମାନ ସବସେଟ୍ ଉପାଦାନ, ଏଟା ହେଲା ଆମର ବଡ଼ ସେଟ୍। ତେଣୁ ଏ ସେଟ୍ଟି ଏଇ ସେଟ୍ ଭିତରେ ଅଛି, ତେଣୁ ଏଠି ଆମର ବସିବା ସବସେଟ୍। ସବସେଟ୍ ହେଲା। ତାପରେ ଦେଖ VI, A B C ଗୋଟେ ସେଟ୍, ଏଠି ଏ ଗୋଟିଏ ସେଟ୍। ଏଠି ଆମେ କ'ଣ ବସେଇବା ତାହେଲେ? ଏ ସେଟ୍ ସହିତ ଏ ସେଟ୍ ସମାନ ନୁହଁ, ଇଏ ୟାର ଉପସେଟ୍ ନୁହଁ, ଇଏ ୟାର ଉପାଦାନ ମଧ୍ୟ ନୁହଁ, ଇଏ not equal to. ତେଣୁ not equal to ପଡ଼ିବ। ହେଇଗଲା ଆମର 1 ନମ୍ବର ସରିଲା। ବର୍ତ୍ତମାନ 2 ନମ୍ବରକୁ ଆସିବା। ଏ ହେଲା 1 2 3, ବି ହେଲା 3 4 5, ସି ହେଲା 5 6। ଏଗୁଡ଼ାକ ସବୁ ତା'ର ଉପାଦାନ ହେଲେ ଆମେ ଏଇଗୁଡ଼ା ନିର୍ଣ୍ଣୟ କରିବା। ଏଇ ସେଟ୍ ଗୁଡ଼ିକୁ ନିର୍ଣ୍ଣୟ କର। ଆଇ ହେଲା ବି ୟୁନିୟନ୍ ସି। ଆମେ ଗୋଟେ ଗୋଟେ କରି କରି ଯିବା। ବି ୟୁନିୟନ୍ ସିର ମୂଲ୍ୟ କେତେ ବାହାର କରିବା। ବର୍ତ୍ତମାନ ଦେଖ, ବି ୟୁନିୟନ୍ ସି, ତାହେଲେ ଏ ହେଲା ଆମର 1 2 3, ବି ହେଲା ଆମର 3 4 5 ଏବଂ ସି ହେଲା ଆମର 5 ଆଉ 6। ବର୍ତ୍ତମାନ ଆମେ ଏହାକୁ 2 ନମ୍ବର ଆଇକୁ ବାହାର କରିବା, ବି ୟୁନିୟନ୍ ସି। ଆଗେ ବି ୟୁନିୟନ୍ ସି ଲେଖିବା, ସମାନ ଚିହ୍ନ ଦେବା, ତାପରେ ବିର ମୂଲ୍ୟ ଆମେ ବସେଇବା 3 4 5, ୟୁନିୟନ୍ ସି ହେଲା 5 ଆଉ 6। ବର୍ତ୍ତମାନ ଦୁଇଟା ସେଟ୍କୁ ସଂଯୋଗ କରିବା। ସଂଯୋଗ କରିବାକୁ ହେଲେ ସବୁ ସେଟ୍ର ଉପାଦାନ ଗୁଡ଼ିକ ଥରେ ଥରେ ଆମେ ନେବା, ଅର୍ଥାତ୍ 3 4 5 ନେଇଗଲେ ଆଉ ଏ 5 ଡବଲ୍ ନେଇପାରିବାନି, ତେଣୁ 6କୁ ନେବା। ତେଣୁ ବି ୟୁନିୟନ୍ ସି ହେଲା ଆମର 3 4 5 6। ତାପରେ ଆସିଲା ଆମର 2I, A union B। ତାହେଲେ ଏର ମୂଲ୍ୟ ହେଲା 1 2 3, ୟୁନିୟନ୍ ବି ହେଲା 3, 4, 5। ତେଣୁ ସବୁ ଉପାଦାନ ଗୁଡ଼ିକ ଥରେ ଥରେ ନେବା। ତେଣୁ 1, 2, 3, 3 ଆଉ ଡବଲ୍ ନେଇପାରିବାନି, 4, 5। ଇଏ ହେଲା ଆମର ଏ ୟୁନିୟନ୍ ବି। ତାପରେ 3 I, 3 I କ'ଣ ଅଛି ନା A union C. A union ସିକୁ ଆମେ କେମିତି ନେବା? ଏ ୟୁନିୟନ୍ ସି ହେଲା ଆମର ଏ ହେଲା 1, 2, 3, ୟୁନିୟନ୍ ସି ହେଲା 5 ଆଉ 6। ତେଣୁ ସବୁ ଉପାଦାନ ଗୁଡ଼ିକୁ ଥରେ ଥରେ ନେବା, 1, 2, 3, 5 ଆଉ 6। 3 I ହେଲା ଏ ୟୁନିୟନ୍ ସି। ତାପରେ I V, I V ହେଲା ବି ଇଣ୍ଟରସେକ୍ସନ୍ ସି। I V ହେଲା ବି ଇଣ୍ଟରସେକ୍ସନ୍ ସି। ଦେଖ, ବି ହେଲା 3, 4, 5, ଇଣ୍ଟରସେକ୍ସନ୍ ଚିହ୍ନ ଦେବା, 5 ଆଉ 6। ଇଣ୍ଟରସେକ୍ସନ୍ ମାନେ ହେଲା ଯେଉଁ ଉପାଦାନ କି ଉଭୟ ସେଟ୍ରେ ଥିବ। ଉଭୟ ସେଟ୍ରେ ମାନେ ଏଠି 5 ଅଛି, ଏଠି 5 ଅଛି, ତେଣୁ ଇଏ ଖାଲି 5 ହେବ। ବୁଝିହେଲା? ବର୍ତ୍ତମାନ ଭି କରିବା। ଭି ହେଲା A intersection B. A intersection B, A intersection B ହେଲା ଏ ହେଲା 1, 2, 3, ଇଣ୍ଟରସେକ୍ସନ୍ ଚିହ୍ନ ଦେବା, ବି ହେଲା 3, 4, 5। ଉଭୟ ଭିତରେ କମନ୍ କେଉଁଟା ଅଛି? 3 ଅଛି। ତେଣୁ ଏଠି ହେବ ଆମର ଉତ୍ତର ହେବ 3। ଭି ଗଲା। ତାପରେ ଭି I, V I ଦେଖ, ଏ ଇଣ୍ଟରସେକ୍ସନ୍ ସି ଅଛି। ଏ ଇଣ୍ଟରସେକ୍ସନ୍ ସି, ଏ ହେଲା 1, 2, 3, ଇଣ୍ଟରସେକ୍ସନ୍ ଚିହ୍ନ ଦେବା, ସି ହେଲା 5 ଆଉ 6। ତେଣୁ 2 ୟା ଭିତରେ କିଛି କମନ୍ ନାହିଁ, ତେଣୁ ଏଠି ଆମର ଆସିବ ଫାଇ। ଭି I ହେଲା ଆମର 2 ନମ୍ବର। ଭି I ହେଉଛି ଆମର A intersection C phi. ତାପରେ ଆସିଲା ଆମର V 2 I. V 2 I କ'ଣ ଅଛି ନା ବି ମାଇନସ୍ ସି। ଦେଖ, ବି ହେଲା 3, 4, 5, ମାଇନସ୍ ସି ହେଲା 5 ଆଉ 6। ତେଣୁ ଏଠୁ ବିରୁ ସି ଯିବ, ଫେଡ଼ିବା ଆମେ। ଏ 5ଟା ଅଛି ବି ଭିତରେ, ତେଣୁ 5ଟାକୁ ମାଇନସ୍ କରିଦେବା। ମାଇନସ୍ କରିଦେଲେ ରହିବ 3 ଆଉ 4। ବୁଝିପାରିଲେ? ବର୍ତ୍ତମାନ ଭି 2 I ଗଲା। ଭି 2 I ପରେ V 3 I. V 3 I, A minus B. A minus B, ଏର ମୂଲ୍ୟ କ'ଣ? 1, 2, 3, ମାଇନସ୍ ବିର ମୂଲ୍ୟ ହେଲା ଆମର 3, 4, 5। ତେଣୁ ଏରୁ ବି ଯିବ, ଏ ଭିତରେ ବିର କେବଳ 3 ଅଛି, 3ଟାକୁ କାଟିଦେବା, ବାକି ରହିଲା ଆମର 1 ଆଉ 2। ତାପରେ I X, I X, I ଏକ୍ସକୁ କରିବା। I X ହେଲା ଆମର ପ୍ରଶ୍ନ ଅଛି A minus C. A minus C, A minus C ହେଲା ଏ ହେଲା 1, 2, 3, ସି ହେଲା 5 ଆଉ 6। ଦେଖ, ଏ ଭିତରେ ସିର କୌଣସି ଉପାଦାନ ନାହିଁ, ତେଣୁ ସି ଏଠୁ ଗଲା ପରେ ବି ସେଇ 1, 2, 3 ରହିଲେ। ବୁଝିହେଲା? ତାପରେ ଆସିଲା ଆମର ଏକ୍ସ। I X ପରେ ଏକ୍ସ ଆସିଲା C minus B. C minus B, C minus B ହେଲା ସି ହେଲା 5 ଆଉ 6, ବି ହେଲା 3, 4, 5। 3, 4, 5 ଗଲା ପରେ ତାହେଲେ ଏଠି ଦେଖ, ବିର କେବଳ 5ଟି ସି ଭିତରେ ଅଛି, ତେଣୁ 5 ଚାଲିଗଲା, କଟିଗଲା, ବାକି ରହିଲା ଆମର 6। 6 ରହିଲା। ବର୍ତ୍ତମାନ ଏକ୍ସ ପରେ ଆମର ଆସିଲା ଏକ୍ସ ଡବଲ I. X ପରେ ଏକ୍ସ I. X I ହେଉଛି ବି ମାଇନସ୍ ଏ। ତେଣୁ ବି ମାଇନସ୍ ବି ହେଲା 3, 4, 5, ମାଇନସ୍ ଏ ହେଲା 1, 2, 3। ତେଣୁ ଏଥିରୁ କ'ଣଟା ଯିବ ଦେଖ, ବି ଭିତରେ ଏର କେଉଁ ଅଂଶଟା ଅଛି? 3 ଅଛି, 3ଟା କଟିଗଲା, ବାକି ରହିଲା ଆମର 4 ଆଉ 5। ତାପରେ X double I, X double I ହେଲା C minus A, C minus A, ସିର ମୂଲ୍ୟ ହେଲା 5 ଆଉ 6, ଏ ହେଲା 1, 2, 3। ଦେଖ, ଏର କୌଣସି ଜିନିଷ ସି ଭିତରେ ନାହିଁ, ତେଣୁ ସି ଆଉ ଏର କୌଣସି ଜିନିଷ ନାହିଁ ମାନେ ସେଇ ସି ହିଁ ରହିବ, 5 ଆଉ 6। ବର୍ତ୍ତମାନ ଆମର 2 ନମ୍ବର କମ୍ପ୍ଲିଟ୍ ହେଲା। ତାପରେ ଆସିଲା ଆମର 3 ନମ୍ବର କରିବା ଆମେ। 3 ନମ୍ବର ପ୍ରଶ୍ନ ଦେଖ। 3 ନମ୍ବର ପ୍ରଶ୍ନ ହେଲା, ଏର ମୂଲ୍ୟ ଦେଇଛି 1, 2, 3, 4, ବିର ମୂଲ୍ୟ ଦେଇଛି 4, 5, 6, 7, ସିର ମୂଲ୍ୟ ଦେଇଛି 6, 7, 8, 9 ହେଲେ ଏହି ଉକ୍ତିମାନଙ୍କର ସତ୍ୟତା ପରୀକ୍ଷା କରିବା। ଅର୍ଥାତ୍ A union B equal to B union A ବୋଲି ପ୍ରମାଣ କରିବା। ଏପଟ ସମାନ ଚିହ୍ନର ବାଁ ପଟଟା ହେଲା LHS, left hand side, ସମାନ ଚିହ୍ନର ଡାହାଣ ପଟ ହେଲା RHS ବା ରାଇଟ୍ ହ୍ୟାଣ୍ଡ ସାଇଡ଼୍। ଆମେ LHS ଲେଖିବା, ତାର ମୂଲ୍ୟ ବାହାର କରିବା, RHS ଲେଖିବା, ତାର ମୂଲ୍ୟ ବାହାର କରିବା, ଦୁଇଟା ଯାକ ସମାନ ହେଲା କି ନାହିଁ ତା ମଧ୍ୟ ଦେଖିବା। ବର୍ତ୍ତମାନ ଆମେ ଗୋଟେ ଗୋଟେ ଆରମ୍ଭ କରିବା। 3 ନମ୍ବରଟା ଏର ମୂଲ୍ୟ ପକେଇଲି ମୁଁ। ଏର ଏ ହେଲା 1, 2, 3, 4, ବି ହେଲା ଆମର 4, 5, 6, 7 ଏବଂ ସି ହେଲା ଆମର 6, 7, 8, 9। ବର୍ତ୍ତମାନ ଆମେ ବାହାର କରିବା ଗୋଟେ ଗୋଟେ। 3 number I, A union B equal to B union A ପ୍ରମାଣ କରିବା। ବର୍ତ୍ତମାନ ଏ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ବା LHS ନେବା, ଏ ୟୁନିୟନ୍ ବି ର ମୂଲ୍ୟ ବାହାର କରିବା। ଏ ୟୁନିୟନ୍ ବି, ଏ ହେଲା ଆମର 1, 2, 3, 4, ୟୁନିୟନ୍ ବି ହେଲା ଆମର 4, 5, 6, 7। ତାହେଲେ ୟୁନିୟନ୍ ବା ସଂଯୋଗ ମାନେ ଆମେ ଥରେ ଥରେ ସବୁ ଏଲିମେଣ୍ଟ ନେବା। ତେଣୁ ଆମେ ସବୁ 1, 2, 3, 4ଟା ଏଠି ଅଛି, ଏଠି ଅଛି, ଡବଲ୍ ଅଛି, ତେଣୁ ଥରେ ନେବା 4, ତାପରେ 5, 6, 7। ଇଏ ହେଲା ଆମର LHS। ତାପରେ RHS ପ୍ରମାଣ କରିବା। RHS ହେଲା B union A. B union A ହେଲା, ବି ହେଲା ଆମର 4, 5, 6 ଆଉ 7, ୟୁନିୟନ୍ ଏ ହେଲା ଆମର 1, 2, 3 ଆଉ 4। ତାହେଲେ ବର୍ତ୍ତମାନ ସବୁଗୁଡ଼ା ଥରେ ଥରେ ନେବା, ଇଏ ଥରେ ନେବା, ଇଏ ବି ଥରେ ନେବା। ଦେଖ, ଏଇ ଡବଲ୍ ଅଛି ଏଠି 4, 4ଟାକୁ ଛାଡ଼ିଦେବା। ତାହେଲେ ଆମେ ବର୍ତ୍ତମାନ ଥରେ ଥରେ ନେଲେ, 5 ନେଲେ, 6 ନେଲେ, 7 ନେଲେ, ଏଠୁ 1, 2, 3 ଆଉ 4 ନେଲେ। ତେଣୁ ୟାକୁ ସଜେଇ ଦେଲେ ପୁଣି 1, 2, 3, 4, 5, 6। ବର୍ତ୍ତମାନ ଆମର LHS ସମାନ RHS ପ୍ରମାଣ ହେଇଗଲା। ବର୍ତ୍ତମାନ 2Iକୁ ଯିବା। 2I ହେଲା ପ୍ରମାଣ କରିବା ଆମେ ବି ଇଣ୍ଟରସେକ୍ସନ୍ ସି ସମାନ ସି ଇଣ୍ଟରସେକ୍ସନ୍ ବି, ଏଟାକୁ ପ୍ରମାଣ କରିବା। ଦେଖ, ବର୍ତ୍ତମାନ ଆମେ LHSକୁ ନେବା। LHS ଆମର ହେଲା ବି ଇଣ୍ଟରସେକ୍ସନ୍ ସି। ବିର ମୂଲ୍ୟ ବସେଇବା 4, 5, 6, 7, ଇଣ୍ଟରସେକ୍ସନ୍ ଦେବା, ସିର ମୂଲ୍ୟ ବସେଇବା 6, 7, 8 ଆଉ 9। ଇଣ୍ଟରସେକ୍ସନ୍ ମାନେ ଉଭୟ ସେଟ୍ରେ ଯେଉଁଟା ସାଧାରଣ ଥିବ, ସାଧାରଣ କମନ୍। ତାମାନେ ଏଇଟା 6 ଅଛି, ଏଠି 6 ଅଛି, ଏଠି 7 ଅଛି, ଏଠି 7 ଅଛି। ତେଣୁ ଉଭୟ ସେଟ୍ରେ ଆମର ବାହାରିଲା 6 ଆଉ 7 ଇଣ୍ଟରସେକ୍ସନ୍। ତାପରେ ଆସିବା ସି ଇଣ୍ଟରସେକ୍ସନ୍ ବି। ତେଣୁ ସିର ମୂଲ୍ୟ ବସେଇବା ଆମେ 6, 7, 8, 9, ଇଣ୍ଟରସେକ୍ସନ୍ ଚିହ୍ନ ଦେବା। ତାପରେ ବିର ମୂଲ୍ୟ ବସେଇବା 4, 5, 6 ଆଉ 7। ବିର ମୂଲ୍ୟ ବସେଇବା 4, 5, 6, 7 ବସେଇଲେ ବର୍ତ୍ତମାନ ଦେଖ କେଉଁଟା କମନ୍ ଅଛି, 6 ଅଛି, 6 ଅଛି, 7 ଅଛି, 7 ଅଛି। ତେଣୁ ଇଏ ବି ଆସିଲା 6 ଆଉ 7। ବର୍ତ୍ତମାନ LHS ସହିତ RHS ସମାନ ହେଇଗଲା, ପ୍ରମାଣ ହେଲା। ବର୍ତ୍ତମାନ 3Iକୁ ଯିବା। 3I ଆମର ପ୍ରଶ୍ନ ଅଛି। ଦେଖ, 3I ପ୍ରଶ୍ନ ଅଛି, A union B union C equal to A union B Union C. ଆମେ ତାକୁ ସେଇ ମୂଲ୍ୟ ପକାଇକି ପ୍ରମାଣ କରିବା। ବର୍ତ୍ତମାନ 3I, A union B union C equal to A union B union C ପ୍ରମାଣ କରିବା। ବର୍ତ୍ତମାନ LHSକୁ ନେବା। LHSକୁ ନେବା। LHS ହେଲା A union B union C। ତେଣୁ ବସେଇବା ମୂଲ୍ୟ। ବର୍ତ୍ତମାନ ଏକୁ ରଖିବା ସେମିତି, ଆଗେ ବନ୍ଧନୀ ଭିତରେ କାମ କରିବା। ଏ ୟୁନିୟନ୍ ବସେଇବା। ବିର ମୂଲ୍ୟ କେତେ ବସେଇବା? ବର୍ତ୍ତମାନ ଆମେ ବିର ମୂଲ୍ୟ ବସେଇବା 4, 5, 6 ଆଉ 7। ତାପରେ ୟୁନିୟନ୍ ସିର ମୂଲ୍ୟ ବସେଇବା 6, 7, 8, 9। ବସେଇ ସାରିଲା ପରେ ବର୍ତ୍ତମାନ ଏ ୟୁନିୟନ୍ ଏ ଦୁଇଟା ଭିତରେ ସଂଯୋଗ କରିବା। କେତେ ହେଲେ ତାହେଲେ 4, 5, 6, 7 ନେଲେ, ଆଉ 6, 7 ଡବଲ୍ ନେବାନି, 8, 9 ନେଲେ। ତାପରେ ଏର ମୂଲ୍ୟ ବସେଇବା। ଏ ହେଲା 1, 2, 3, 4, ତା ସହିତ ଆମେ ୟୁନିୟନ୍ 4, 5, 6, 7, 8, 9। ତେଣୁ ବସେଇଲେ, ତାପରେ ଦୁଇଟା ଯାକ ସଂଯୋଗ କରିଦେଲେ ଆମର ଆସିଲା 1, 2, 3, 4, 4 ଆଉ ଡବଲ୍ ନେଇପାରିବାନି, 5, 6, 7, 8 ଆଉ 9 ନେଲେ। ତେଣୁ LHS ଆମର ଏତିକି ମୂଲ୍ୟ ବାହାରିଲା। ବର୍ତ୍ତମାନ ଆମେ RHS ସାଇଡ଼କୁ ଯିବା। RHS ହେଲା A union B union C। RHSକୁ ଯିବା। ତାପରେ ଏର ମୂଲ୍ୟ ବସେଇବା 1, 2, 3, 4। ଆଗେ ବନ୍ଧନୀ ଭିତରେ କାମ କରିବା। ୟୁନିୟନ୍ ବିର ମୂଲ୍ୟ ବସେଇବା 4, 5, 6 ଆଉ 7। ତାପରେ ୟୁନିୟନ୍ ସି ସେମିତି ରଖିବା। ଆଗେ ୟା ଭିତରେ କାମ ସାରିବା। ତାହେଲେ 1, 2, 3, 4, 4କୁ ଡବଲ୍ ନେଇପାରିବାନି। କେତେ ହେବ? 1, 2, 3, 4, 5, 6, 7। ୟୁନିୟନ୍ ସିର ମୂଲ୍ୟ ବସେଇବା ବର୍ତ୍ତମାନ 6, 7, 8 ଆଉ 9। ଦୁଇଟାକୁ ସଂଯୋଗ କରିବା। ସଂଯୋଗ କଲେ କ'ଣ ହେବ? ଏ ସେଟ୍ଟା ପୁରା ଯିବ। ଏଥିରୁ ଯେଉଁଟା ଡବଲ୍ ଅଛି କାଟି ଦେଇକି ବାଦ ବାକି ସବୁ ରହିବ। 1, 2, 3, 4, 5, 6, 7 ରଖିଲି ମୁଁ। ଏପଟରୁ 8 ଆଉ 9 ନେଲି। ତେଣୁ ଦେଖ, ବର୍ତ୍ତମାନ LHS ସହିତ RHS ସମାନ ହେଇଗଲା। ତେଣୁ ଏଠି ହେଲା LHS ସମାନ RHS। ପ୍ରମାଣ ହେଇଗଲା 3I। ବର୍ତ୍ତମାନ IVକୁ ଯିବା। IVରେ IV ହେଉଛି ଆମର A intersection B intersection C ସମାନ A intersection B intersection C ଆମେ ପ୍ରମାଣ କରିବା। ବର୍ତ୍ତମାନ LHS ସାଇଡ଼ଟାକୁ ନେବା। LHS ନେବା, A intersection B intersection C ଆଗେ ପ୍ରମାଣ କରିବା। ଏ ରଖିବା, ତାପରେ ବନ୍ଧନୀ ଭିତରେ କାମ କରିବା। ବି ଇଣ୍ଟରସେକ୍ସନ୍ ସିକୁ ଆଗେ ମୂଲ୍ୟ ବସେଇବା। ବି କେତେ ନା 4, 5, 6, 7। ଇଣ୍ଟରସେକ୍ସନ୍ ସି ହେଲା ଆମର 6, 7, 8 ଆଉ 9। ତାପରେ ୟାର କାମ କରିବା। ଏ ରଖିଲେ ଏ ଦୁଇଟା ଭିତରୁ କମନ୍ କେଉଁଟା ଆସିଛି ନା 6 ଆଉ 7। ଏର ମୂଲ୍ୟ ବସେଇବା ଆମେ 1, 2, 3, 4। ଇଣ୍ଟରସେକ୍ସନ୍ ୟା ଭିତରୁ କମନ୍ କେଉଁଟା ଆସିଲା ନା 6 ଆଉ 7, 6 ଆଉ 7। ଇଏ ପୁଣି ଇଣ୍ଟରସେକ୍ସନ୍ ହେବ। ଦେଖ, ଇଏ 1, 2, 3, 4, ଇଏ ହେଲା 6, 7। ତେଣୁ ୟାଙ୍କ ଭିତରେ କିଛି ସାଧାରଣ ନାହିଁ। ତେଣୁ ଆମର ଏର ରେଜଲ୍ଟ ଆସିଲା ଫାଇ। ତେଣୁ LHS ଆସିଲା ଫାଇ। RHSକୁ ଯିବା। RHS ହେଲା A intersection B intersection C। ତେଣୁ ଏର ଆଗେ ବନ୍ଧନୀ ଭିତରେ କାମ ସାରିବା। ଏ ହେଲା ଆମର 1, 2, 3, 4। ଇଣ୍ଟରସେକ୍ସନ୍ ବି ହେଲା ଆମର 4, 5, 6 ଆଉ 7। ୟାକୁ ରଖିଲେ ବନ୍ଧନୀ ଭିତରେ, ଇଣ୍ଟରସେକ୍ସନ୍ ସି ସେମିତି ଆମେ ରହିଲା। ତାପରେ ଆମେ ବର୍ତ୍ତମାନ ଏ ଦୁଇଟା ଭିତରେ କମନ୍ କେଉଁଟା ଅଛି? 4 ଅଛି, ଏଠି 4 ଅଛି। ତେଣୁ ଏଥିରୁ ଆମେ 4 ବାହାରିଲା। ଇଣ୍ଟରସେକ୍ସନ୍ ସିର ମୂଲ୍ୟ ବସେଇବା। ସି କେତେ ଆମର? 6, 7, 8 ଆଉ 9।
ଦେଖ, ଏଠି 4, ଏଠି 6, 7, 8, 9। ଏଠି ବି କିଛି ଆମର ସାଧାରଣ ବା କମନ୍ ଦୁଇ ସେଟ୍ରେ ନାହିଁ। ତେଣୁ ଇଏ ବି ହେଲା ଆମର ଫାଇ। ତେଣୁ LHS ସମାନ RHS ପ୍ରମାଣ ହେଲା। ତେଣୁ IV ଆମର ସରିଲା ବର୍ତ୍ତମାନ। ତାପରେ ଆମେ କରିବା ଗୋଟେ IV ପରେ ଭି କରିବା ଆମେ। ଭି ହେଲା A union B intersection C equal to A union B intersection A union C। ଆମେ ବର୍ତ୍ତମାନ ଭିକୁ ଯିବା। ଭି କରିବା ବର୍ତ୍ତମାନ। A union B intersection C equal to A union B intersection A union C। ୟାକୁ ପ୍ରମାଣ କରିବା। ଦେଖ, LHS ସାଇଡ଼ଟା ନେବା ଆମେ LHS। ତାହେଲେ LHS ହେଲା ଆମର A intersection A union A union B intersection C। ତାହେଲେ ଏ ରଖିବା ଆମେ ଆଗେ, ବନ୍ଧନୀ ଭିତରେ କାମ ସାରିବା। ବନ୍ଧନୀ ଭିତରେ ହେଲା ବି ଇଣ୍ଟରସେକ୍ସନ୍ ସି। ଏଟା ଏ ୟୁନିୟନ୍ ରଖିଲେ ଆମେ ବି ହେଲା 4, 5, 6 ଆଉ 7। ଇଣ୍ଟରସେକ୍ସନ୍ ହେଲା, ଚିହ୍ନ ଦେଲି, ସି ହେଲା 6, 7, 8 ଆଉ 9। ତାହେଲେ ତାପରେ ଏର ମୂଲ୍ୟ ବସେଇବି ବର୍ତ୍ତମାନ। ଏ ହେଲା ଆମର 1, 2, 3, 4। ଏ ହେଲା 1, 2, 3, 4। ୟୁନିୟନ୍, ଏ ଦୁଇଟା ଭିତରେ ଇଣ୍ଟରସେକ୍ସନ୍ ଅଛି, ତେଣୁ ଏ ଦୁଇଟା ଭିତରେ କମନ୍ କି? ଏ 6 7, ଏଠି 6 7, ତେଣୁ ଏଠି ଆମର 6 ଆଉ 7 ଆସିଲେ। ବର୍ତ୍ତମାନ ୟୁନିୟନ୍ କରିବା, ଅର୍ଥାତ୍ 1, 2, 3, 4, 6 ଆଉ 7 ପୁରା ଆସିଲା, LHS ଆସିଲା। RHS ଆସିବ। RHS ହେଲା ଆମର ଏଇଟା RHS। ତେଣୁ A union B intersection A union C ଆମେ ପ୍ରମାଣ କରିବା। ମୂଲ୍ୟ ବସାଇବା ବର୍ତ୍ତମାନ, ସବୁର ମୂଲ୍ୟ ଆମେ ବସାଇଦେବା। ଦେଖ, ଏ ହେଲା ଆମର 1, 2, 3, 4, ୟୁନିୟନ୍ ବି ହେଲା 4, 5, 6, 7। ଇଏ ଗୋଟେ ବନ୍ଧନୀ ଘେରିକି ରଖିବା। ତାପରେ ଆସିଲା ଇଣ୍ଟରସେକ୍ସନ୍ ଚିହ୍ନ ଦେବା। ଏ ହେଲା 1, 2, 3 ଆଉ 4। ତାପରେ ସି ୟୁନିୟନ୍ ଚିହ୍ନ ଦେବା। ସି ହେଲା ଆମର 6, 7, 8 ଆଉ 9। ଦେଖ, ବର୍ତ୍ତମାନ ଏଠି ୟୁନିୟନ୍, ଏଠି ବି ୟୁନିୟନ୍, ତାପରେ ଯାଇକି ଇଣ୍ଟରସେକ୍ସନ୍। ତେଣୁ ୟାର ୟୁନିୟନ୍ କରିବା ଆମେ 1, 2, 3, 4, ଥରେ ନେଲି 4, ଆଉ ଡବଲ୍ ନେବିନି, 5, 6, 7। ତାପରେ ଇଣ୍ଟରସେକ୍ସନ୍ ଚିହ୍ନ ଦେବି, ଏଠି ବି ୟୁନିୟନ୍ କରିବି, ସଂଯୋଗ କରିବି, 1, 2, 3, 4, 6, 7, 8 ଆଉ 9। ବର୍ତ୍ତମାନ ଦେଖ, କେଉଁଟା ଇଣ୍ଟରସେକ୍ସନ୍ ମାନେ ଇଏ ଗୋଟେ ସେଟ୍, ଇଏ ଗୋଟେ ସେଟ୍, ଦୁଇ ସେଟ୍ରେ ଉଭୟ ଥିବ। ଅର୍ଥାତ୍ 1, 2, 3, 4, 5, 5 ନାହିଁ, ଏଠି ଅଛି, ଏଠି ନାହିଁ, ତେଣୁ 5 ନେଇ ହେବନି, 6 ଆଉ 7। ଏବେ ଏଇଟା ହେଲା ତା'ର ଉତ୍ତର। ବୁଝିହେଲା? ଏବେ ଭି ଗଲା, VI, VIକୁ ଆମେ କରିବା। VI ହେଲା A intersection B union C। B union ସିକୁ କେମିତି କରିବା? ତାପରେ ସମାନ A union B union A intersection C ପ୍ରମାଣ କରିବା। ତାପରେ ଦେଖ, ବର୍ତ୍ତମାନ ଦୁଇ ପଟେ ପ୍ରଥମେ LHS ନେବା, ତାପରେ RHS ନେବା। ତାହେଲେ LHS ହେଲା ଆମର A intersection B union C। A ରଖିଲେ, ଇଣ୍ଟରସେକ୍ସନ୍ ଚିହ୍ନ ଦେଇକି ବିର ମୂଲ୍ୟ ବସେଇଲେ 4, 5, 6 ଆଉ 7, ୟୁନିୟନ୍ 6, 7, 8 ଆଉ 9। ବର୍ତ୍ତମାନ ଏର ମୂଲ୍ୟ ବସେଇଦେବା, 1, 2, 3 ଆଉ 4, ଏ ଦୁଇଟାର ୟୁନିୟନ୍ କରିଦେବା। ୟୁନିୟନ୍ କଲେ ଆସିବ ଆମର, ୟୁନିୟନ୍ ଚିହ୍ନ ରହିବ। ଏଟା ହେଲା ଏ, ଏ ଚିହ୍ନ ରହିଲା। ତାପରେ ଆସିଲା 4, 5, 6, 7, 8 ଆଉ 9। ଦୁଇଟା ଭିତରେ କମନ୍ କେବଳ 4 ଅଛି, ତେଣୁ ଇଏ ଆସିଲା 4। ବର୍ତ୍ତମାନ RHS, ଇଏ ହେଲା LHS। RHS ସମାନ A union B, A intersection B union A intersection C। ତାହେଲେ ଏର ମୂଲ୍ୟ ବସିବା 1, 2, 3, 4 ଇଣ୍ଟରସେକ୍ସନ୍ 4, 5, 6 ଆଉ 7। ତାପରେ ୟୁନିୟନ୍ ଚିହ୍ନ ଦେବା। ଏ ହେଲା 1, 2, 3 ଆଉ 4, ଇଣ୍ଟରସେକ୍ସନ୍ ସି ହେଲା ଆମର 6, 7, 8 ଆଉ 9। ବର୍ତ୍ତମାନ ଦେଖ, ଏ ଦୁଇଟା ଭିତରେ କ'ଣ କମନ୍ ଅଛି? 4 ଅଛି, ତେଣୁ ଏଠି ଆସିଲା 4। ଇଏ ୟୁନିୟନ୍ ଏ ଦୁଇଟା ଭିତରେ କ'ଣ କମନ୍ ଅଛି? 1, 2, 3, 4। ଏଠି 6, 7, 8, 9 କିଛି ନାହିଁ, ତେଣୁ ଏଠି ଆସିଲା 5। ତେଣୁ ଏ ଦୁଇଟାକୁ ୟୁନିୟନ୍ କଲେ କେବଳ 4 ରହିଲା। ତେଣୁ ଏଠି 4 ଥିଲା, ଇଏ ବି 4 ରହିଲା। ତେଣୁ ଆମର LHS ସମାନ RHS ପ୍ରମାଣ ହେଲା। VI ଗଲା। ତାପରେ V2I କରିବା ଆମେ। V2I, V2I ଅଛି ଆମର ପ୍ରଶ୍ନ ଅଛି। V2I ହେଲା A minus B is not equal to B minus A କରିବା। ତେଣୁ A minus B is not equal to B minus A ପ୍ରମାଣ କରିବା। କେମିତି ପ୍ରମାଣ କରିବା? ତାହେଲେ ପ୍ରଥମେ LHS ସାଇଡ଼କୁ ନେବା। LHS ସାଇଡ଼ରେ ହେଲା ଏ ମାଇନସ୍ ବି। ଏ ହେଲା ଆମର 1, 2, 3 ଆଉ 4, ମାଇନସ୍ ବି ହେଲା ଆମର 4, 5, 6 ଆଉ 7। ତେଣୁ ଏ ସେଟ୍ ଭିତରେ ବି ସେଟ୍ର କେବଳ 4 ରହିଛି। 4ଟାକୁ କାଟିଦେଲେ, ବାଦ କରିଦେଲେ, ବାକି ରହିଲା 1, 2 ଆଉ 3। RHS ହେଲା ବି ମାଇନସ୍ ଏ। ବିର ମୂଲ୍ୟ ବସେଇବା ଆମେ। ବିର ମୂଲ୍ୟ ବସେଇଲେ 4, 5, 6 ଆଉ 7। ଏର ମୂଲ୍ୟ ବସେଇଲେ 1, 2, 3 ଆଉ 4। ଏଠି ଦେଖ, 4ଟା କେବଳ କମନ୍ ଅଛି। ଏ ବି ଭିତରୁ ଏ କେବଳ 4କୁ ବାଦ ଯିବ, ଆଉ ରହିବ 5, 6, 7। ବର୍ତ୍ତମାନ 1, 2, 3, ଏଠି ହେଲା 5, 6, 7, ସମାନ ହେଲା ନାହିଁ। ତେଣୁ A minus B is not equal to B minus A ପ୍ରମାଣ ହେଇଗଲା, ପ୍ରୁଭଡ। ତାପରେ ଆସିଲା ଆମର V3I। V3I ଆମେ ପ୍ରମାଣ କରିବା। V3I ହେଲା A minus B minus C is not equal to A minus B minus C। ଦେଖ, ବର୍ତ୍ତମାନ ଆମେ V3Iକୁ ଯିବା। V3I ହେଲା A minus B minus C is not equal to A minus B minus C। ସେଇ ମୂଲ୍ୟ ବସେଇବା। ବର୍ତ୍ତମାନ LHS ସାଇଡ଼କୁ ନେବା। LHS ସମାନ ହେଲା A minus B minus C। ତାକୁ ମୂଲ୍ୟ ବସେଇ ବସେଇ ଯିବା ଆମେ। 1, 2, 3, 4 ହେଲା ଏ, ମାଇନସ୍ ବି ହେଲା 4, 5, 6 ଆଉ 7। ତାପରେ ରହିଲା ସି, ସି ସେମିତି ରହିଲା। ତାପରେ ଏଥିର ମାଇନସ୍ କଟିବା, କେବଳ 4ଟା ହିଁ ଏଠୁ କଟିଯିବ, ଆଉ ରହିଲା ଆମର 1, 2, 3। ତେଣୁ 1, 2, 3 ରହିଲା। ତାପରେ ସି ରହିଲା ଆମର 6, 7, 8, 9। ଏଥିରୁ ଦେଖ, ଏଇ ସେଟ୍ ଭିତରୁ ଏ ସେଟ୍ର କିଛି ଜିନିଷ ନାହିଁ, ତେଣୁ ଏଇ ସେଟ୍ ହିଁ ପୁରା ରହିବ, ଅର୍ଥାତ୍ 1, 2, 3 ରହିବ। ୟା ଭିତରେ ଯଦି ଏଲିମେଣ୍ଟ ୟା ଭିତରେ ଥାନ୍ତା, ତାହେଲେ ଆମେ ତାକୁ ବାଦ କରିକି ଏଇ ସେଟ୍ ଭିତରୁ ଏଇ ସେଟ୍ଟା ବିୟୋଗ ହେଉଛି। ତେଣୁ ଏଠି 1, 2, 3 ରହିଲା। RHSକୁ ଯିବା। RHS ହେଲା ଏ ମାଇନସ୍ ବି ମାଇନସ୍ ସି। ତେଣୁ ବର୍ତ୍ତମାନ ଆମେ ଏ ରଖିଲେ, ବି ମାଇନସ୍ ସିକୁ ଲେଖିବା।
ବି ହେଲା ଆମର 4, 5, 6 ଆଉ 7। ସି ହେଲା ଆମର 6, 7, 8 ଆଉ 9। ତେଣୁ ତାପରେ ଏର ମୂଲ୍ୟ ବସେଇବା। ଏ ହେଲା 1, 2, 3 ଆଉ 4। ୟା ଭିତରୁ ଦେଖ, 6, 7 କଟିଗଲା, ବାକି ରହିଲା 4 ଆଉ 5। ତେଣୁ ଏଠି ବିୟୋଗ ହେଲା, ପୁଣି 4 କଟିଗଲା। 4 କଟିଗଲା ପରେ 1, 2, 3 ରହିଲା। ଦେଖ, ଏଠି ଏ ମାଇନସ୍ ବି ମାଇନସ୍ ସିଟା LHS ସହିତ RHS ସମାନ ହେଇଯାଉଛି, କିନ୍ତୁ ପ୍ରଶ୍ନ କହୁଛି ସମାନ ନୁହେଁ ପ୍ରମାଣ କର। ଆମେ ଏଇ ମୂଲ୍ୟ ପକାଇକି ସମାନ କଲୁ, କିନ୍ତୁ ଯଦି ଆମେ ଅଲଗା ସବୁବେଳେ ଅଲଗା ମୂଲ୍ୟ କିଛି ପକାଇଥାନ୍ତୁ, ଅର୍ଥାତ୍ ମନେକର ମୁଁ ଏ ପକାଇଲି 1, 2, 3, 4, 8 ପକାଇଲି, ତେଣୁ ବି ପକାଇଲି 4, 5, 6, 7 ଏବଂ ସି ପକାଇଲି 6, 7, 8, 9। ଏଇ ମୂଲ୍ୟରେ ସମାନ ହେଇଗଲା। କିନ୍ତୁ ଏଇ ମୂଲ୍ୟ ପକାଇକି ଦେଖିବା ଯଦି ସମାନ ହେଉଛି କି ବା ନାହିଁ। ତାହେଲେ ପୁଣି ପ୍ରମାଣ କରିବି। LHS ହେଲା ଏ ମାଇନସ୍ ବି ମାଇନସ୍ ସି ବାହାର କରିବି। ବାହାର କଲେ କେମିତି ହେବ? ଏର ମୂଲ୍ୟ ପକାଇଲି, ବର୍ତ୍ତମାନ ଏଇ ମୂଲ୍ୟ ନୂଆ ମୂଲ୍ୟଟା ଯେଉଁ ନେଇଛି ପକାଇବି। ତାହେଲେ 1, 2, 3, 4 ଆଉ 8 ମାଇନସ୍ ବି ହେଲା ଆମର 4, 5, 6 ଆଉ 7, ସିଟା ରହିଲା ସେମିତି। ତାପରେ ଏଥିରୁ 4, କେବଳ 4 କଟିଗଲା। 4 କଟିଗଲେ ରହିଲା ଆମର 4ଟା କଟିଗଲା, ତାହେଲେ ରହିଲା କିଏ କିଏ? 1, 2, 3 ଆଉ 8। ସି ମୂଲ୍ୟ ରହିଲା ଆମର 6, 7, 8, 9। ତାହେଲେ କେତେ ରହିଲା? 1, 2, 3। ବର୍ତ୍ତମାନ ଏଠୁ 8 କଟିଗଲା, 1, 2, 3 ହିଁ ରହିଲା। ତାପରେ RHSକୁ ଯିବା। ଏ ମାଇନସ୍ ବି ମାଇନସ୍ ସି, ୟାର ମୂଲ୍ୟ ବାହାର କରିବା। ତାହେଲେ ଏ ମାଇନସ୍ ବିର ମୂଲ୍ୟ ପକାଇବା। ବି ହେଲା 4, 5, 6, 7, ମାଇନସ୍ ସି ହେଲା 6, 7, 8 ଆଉ 9। ତାପରେ ଏର ମୂଲ୍ୟ ବସାଇବା। ଏ ହେଲା 1, 2, 3, 4, 8, ଆମେ ନୂଆ ମୂଲ୍ୟ ନେଇଛୁ, ମାଇନସ୍ ଏ ଦୁଇଟା ଭିତରେ କ'ଣ କାଟିଲା? 6, 7 ଏଠି ଅଛି, 6, 7 କଟିଗଲା, ତେଣୁ ଏଠି ରହିଲା ଆମର 4 ଆଉ 5। ତେଣୁ ଏଠି ଦେଖ, 4 କଟିଗଲା, ଏଠି ରହିଲା 1, 2, 3 ଆଉ 8। ତେଣୁ LHS ବାହାରିଥିଲା 1, 2, 3, RHS ବାହାରିଲା 1, 2, 3, 8। ତେଣୁ ଏଇଠି LHS ସମାନ RHS ନୁହଁ ପ୍ରମାଣ ହେଇଗଲା। ତେଣୁ ଆମ ବର୍ତ୍ତମାନ 3 ନମ୍ବର ଅନୁଶୀଳନୀ 1 ଏର 3 ନମ୍ବର ଯାଏଁ ସାରିଲୁ। ପିଲାମାନେ, ଆସ୍ତେ ଆସ୍ତେ ଆମେ ସବୁ ଅନୁଶୀଳନୀ ଗୁଡ଼ିକୁ କଭର କରିବାକୁ ମୁଁ ଚେଷ୍ଟା କରିବି। ତୁମେମାନେ ମୋ କାଲକୁଲେସନକୁ ଦେଖିକି ପ୍ରାକ୍ଟିସ୍ କର ଏବଂ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କର ଏବଂ ସେୟାର କର, ଲାଇକ୍ କର। ଯେଉଁଠି ପ୍ରୋବ୍ଲେମ୍ ହେଉଛି ଲେଖ। ମୁଁ ତୁମମାନଙ୍କ ସହିତ ରହି ଆମେ ନବମ ଶ୍ରେଣୀର ସବୁ ଅଙ୍କ ଗୁଡ଼ିକୁ ଶେଷ କରିବୁ। ଧନ୍ୟବାଦ।